ପର୍ଥରେ ଚାଲିଲାନି ବିରାଟଙ୍କ ଯାଦୁ। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚକୁ 5 ୱିକେଟରେ ହାରିଲା ଭାରତ। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚରେ ହାରିଛି ଭାରତ। 5 ୱିକେଟରେ ମ୍ୟାଚ ଜିତିଲା ସାଉଥ ଆଫ୍ରିକା। ଟି-20 ବିଶ୍ୱକପରେ ପ୍ରଥମ ଦୁଇଟି ମ୍ୟାଚ ଜିତିଥିବା ଭାରତ ଆଜିର ମ୍ୟାଚରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ଯୋଗୁଁ ଭାରତ 133 ରନ୍ କରିପାରିଥିଲା। 49 ରନରେ 5 ୱିକେଟ ହରାଇଥିବା ଭାରତ ସୂର୍ଯ୍ୟଙ୍କ 68 ରନ୍ ବଳରେ 9 ୱିକେଟ ହରାଇ 133 ରନ୍ କରିପାରିଥିଲା। ଦକ୍ଷିଣ ଆଫ୍ରିକା ସମ୍ମୁଖରେ 134 ରନ୍ ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଲୁଙ୍ଗି ଏଙ୍ଗିଡି 29 ରନ୍ ଦେଇ 4 ୱିକେଟ ନେଇଥିଲେ। ସେହିଭଳି ପାର୍ନେଲ 3ଟି ୱିକେଟ ନେଇଥିଲେ। ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ରୋହିତ ଶର୍ମା ଏବଂ କେ.ଏଲ୍. ରାହୁଲ। ରୋହିତ ଶର୍ମା 15 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିଭଳି କେ.ଏଲ୍. 9 ରନ୍ କରି ପୁଣିଥରେ ଫ୍ୟାନ୍ସଙ୍କୁ ନିରାଶ କରିଥିଲେ। ଭାରତ ଜଲ୍ଦି ଜଲ୍ଦି ୱିକେଟ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଜବରଦସ୍ତ ଫର୍ମରେ ଥିବା ବିରାଟ କୋହଲି 12 ରନ୍ କରି ଆଉଟ୍ ହେବା ପରେ ଦଳକୁ ବହୁତ ବଡ଼ ଝଟକା ଲାଗିଥିଲା। ପ୍ରଥମ ଟି-20 ବିଶ୍ୱକପ୍ ଖେଳୁଥିବା ଦୀପକ ହୁଡା ଖାତା ଖୋଲିବା ପୂର୍ବରୁ ହିଁ ଆଉଟ୍ ହୋଇଯାଇଥିଲେ। ସେହିଭଳି ହାର୍ଦ୍ଦିକ ପାଣ୍ଡ୍ୟା 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟକୁମାର ଯାଦବ ଏବଂ ଦିନେଶ କାର୍ତ୍ତିକ ଦଳ ସ୍ଥିତିରେ ସୁଧାର ଆଣିଥିଲେ। ସୂର୍ଯ୍ୟ ଏବଂ କାର୍ତ୍ତିକ 6 ୱିକେଟରେ 52 ରନ୍ ଯୋଡ଼ି ଦଳର ସ୍କୋରକୁ 100 ରନରେ ପହଞ୍ଚାଇଥିଲେ। ସୂର୍ଯ୍ୟକୁମାର 40 ବଲରୁ 6 ଚୌକା ଏବଂ 3 ଛକା ବଳରେ 68 ରନ୍ କରି ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ତେବେ ଦିନେଶ କାର୍ତ୍ତିକ 6 ରନ୍ କରି ଆଉଟ୍ ହେବା ଫଳରେ ଭାରତକୁ ବଡ଼ ଝଟକା ଲାଗିଥିଲା। ସେହିଭଳି ଅଶ୍ୱିନୀ 7 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭାରତ ନିର୍ଦ୍ଧାରିତ ଓଭରରେ 9 ୱିକେଟ ହରାଇ 133 ରନ୍ କରିଥିଲା।